ନମସ୍କାର, ମୁଁ ପ୍ରିୟଙ୍କା, ରାଉରକେଲାରୁ ନ୍ୟୁଜ୍ ଟାଇମ୍କୁ ସ୍ୱାଗତ ଜଣାଉଛି। ଲକଡାଉନ୍ ପାଇଁ ରାଉରକେଲା ସ୍ମାର୍ଟ ସିଟିରେ ଏବେ ବି ଦେଖାଦେଇଛି ଅଭାବ ଅନଟନ। ନିଜ ପେଟ ପାଇଁ ମୁଠାଏ ଦାନା ପାଇଁ ବହୁତ ଅସୁବିଧା ସହ ଦିନ କାଟୁଛନ୍ତି ଲୋକମାନେ। ଠିକ୍ ଭାବରେ ପହଞ୍ଚି ପାରୁନାହିଁ ସେମାନଙ୍କ ପାଇଁ ମୁଠାଏ ଖାଇବା। ଏ ହେଉଛି ରାଉରକେଲାର ସେକ୍ଟର 18 ସ୍ଥିତ ଉତ୍କଳ ବସ୍ତି, ଯେଉଁଠିକି 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କାମ କଲେ ହିଁ ନିଜ ପେଟ ପାଇଁ ତିନି ଓଳି ପାଇଁ ଖାଇବା ଯୋଗାଡ଼ କରିପାରନ୍ତି। ହେଲେ ଏବେ ସେମାନଙ୍କ ପାଖରେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ କାମ ବି ବନ୍ଦ। ଏହି ସମୟରେ ଭୋକିଲା ପେଟରେ ମୁଠାଏ ଖାଦ୍ୟ ପହଞ୍ଚିବା ପାଇଁ ଆଗକୁ ହାତ ବଢ଼ାଇଛନ୍ତି ଉତ୍କଳ ବସ୍ତିର କିଛି ଯୁବକ। ସେମାନଙ୍କ ଭିତରୁ ରାଜେଶ ନାଗ, ଗୋବିନ୍ଦ ପ୍ରସାଦ, ବଳରାମ ପ୍ରସାଦ, ରମେଶ ପ୍ରସାଦ, ସତ୍ୟେନ୍ଦ୍ର ଗୁପ୍ତା, ସତ୍ୟେନ୍ଦ୍ର ସାହା, ଯେଉଁମାନେ କି ନିଜ ଖର୍ଚ୍ଚରେ ଏବଂ ନିଜେ ରୋଷେଇ କରି ଲୋକମାନଙ୍କ ପାଖରେ ମାଛ ଭାତ ନେଇ ପହଞ୍ଚିଥିଲେ। ଆଜି ବିଭିନ୍ନ ବସ୍ତିମାନଙ୍କୁ ଯାଇ ଗରିବ ଲୋକମାନଙ୍କୁ ଖାଇବା ମଧ୍ୟ ବଣ୍ଟନ କରିଥିଲେ। ଯୁବକମାନଙ୍କର ଏପରି କାର୍ଯ୍ୟକୁ ବସ୍ତି ବାସିନ୍ଦା ବହୁତ ପସନ୍ଦ କରୁଛନ୍ତି। କରୋନା ଏପରି ପରିସ୍ଥିତିରେ ଏମାନେ କରୋନା ଯୋଦ୍ଧାର ଉଦାହରଣ ସାଜିଛନ୍ତି। ଆଜି ବିଭିନ୍ନ ବସ୍ତିମାନଙ୍କୁ ଯାଇ ଗରିବ ଲୋକମାନଙ୍କୁ ଖାଇବା ମଧ୍ୟ ବଣ୍ଟନ କରିଥିଲେ। ଯୁବକମାନଙ୍କର ଏପରି କାର୍ଯ୍ୟକୁ ବସ୍ତି ବାସିନ୍ଦା ବହୁତ ପସନ୍ଦ କରୁଛନ୍ତି। କରୋନା ଏପରି ପରିସ୍ଥିତିରେ ଏମାନେ କରୋନା ଯୋଦ୍ଧାର ଉଦାହରଣ ମଧ୍ୟ ସାଜିଛନ୍ତି।
जयंती देवी। तो कहने का मतलब ये है कि जैसे उत्कल बस्ती है ये, कि हम लोग 2 महीना से माने कोरोना बीमार से हम लोग परेशान है लोग। तो माने जैसे बाहर के आदमी 20 नंबर 6 नंबर हो गया, वहाँ पर गरीब आदमी है लोग, गरीब बच्चा लोग है, उन लोग को खिलाने पिलाने के लिए हम लोग उत्कल बस्ती से माने अभी हम लोग इसको माने थोड़ा प्रबंध किया है। तो उसको महीना में 3 बार खिलाने का विचार है हफ्ता में।
ରାଜେଶ ନାଗ ଆଜ୍ଞା। ଏଇ ଯେଉଁ ଆମର କୋଭିଡ଼-19 କରୋନା ପାଇଁ ଯେଉଁଟାକି ଆମର ବହୁତ ହି ଗରିବ ଲୋକ ପାଇଁ 2 ମାସ 3 ମାସ ହେଲାଣି କାମ ରୋଜଗାର ବନ୍ଦ ହେଇଯାଇଛି। ତା ପାଇଁ ସେମିତି ଆମେ ଗୋଟେ ଆମ ବସ୍ତିର ପିଲାମାନେ ଭାବିଛୁ କି ଟିକେ ଆମେ କିଛିଟା ଆୟୋଜନ କରି ଖାଇବା ପିଇବାର ତାଙ୍କୁ ବସ୍ତି ବସ୍ତି ବିଭିନ୍ନ ଜାଗାରେ ବାଣ୍ଟିବୁ ବୋଲିକି ଭାବିକି ଆଜି ଆମେ ଶୁକ୍ରବାର ଦିନଟା ଥିଲା ବୋଲିକି ଆମେ ସମସ୍ତେ ତ ସେମିତି ଡାଲମା ଭାତ ଦେଉଛନ୍ତି, ଖାଉଛନ୍ତି। ବହୁତ ଗରିବ ଲୋକ ଅଛନ୍ତି କି ଯେ ଟିକେ ବହୁତ ଆଇଁଷ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଆଇଁଷ ଖାଇପାରୁନାହାନ୍ତି। ତ ତା ପାଇଁ ଆମେ ବିଚାର କଲୁ କି ଟିକେ ବହୁତ ଆଇଁଷ ମାଛ ଭାତ ଟିକେ କରିବୁ କି ଅଣ୍ଡା ଭାତ ଟିକେ କରିକି ଲୋକଙ୍କୁ ଆମେ ବାଣ୍ଟିବୁ। ଆଜି ତ ଆମେ ଭାବିଛୁ କି 300ରୁ 400 ଘର ବାଣ୍ଟିବାକୁ ଚେଷ୍ଟା କରୁଛୁ, ଆଉ 300 400 ଘର ବାଣ୍ଟିବୁ। ଆଉ ପୁଣି ରବିବାର ଦିନ ବି ପ୍ଲାନିଂ କରୁଛୁ ଆମେ ପୁଣି ଅଣ୍ଡା ଭାତ କରିବୁ। ଆମେ ହପ୍ତାକ 3 ଥର ଏମିତି ଆଇଁଷ କରିକି ଲୋକଙ୍କ ପାଖକୁ ପହଞ୍ଚେଇବୁ।
ରାଉରକେଲାରୁ ଶିବଶଙ୍କର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍।